ପ୍ରକାଶ ପାଇଛି ଚଳିତ ବର୍ଷର ଓଜେଇଇ ରେଜଲ୍ଟ। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପରୀକ୍ଷାଫଳ ପ୍ରକାଶ ପାଇଛି। ଏମ୍ବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଟପ୍ପର ହୋଇଥିବା ବେଳେ ଏମ୍ସିଏରେ ଈଶାନ୍ତ କୁମାର ନାୟକ ଏବଂ ବି ଫାର୍ମରେ ଅରୂପ ପଣ୍ଡା ଟପ୍ପର ହୋଇଛନ୍ତି। ସେଭଳି ଏମ୍ ଫାର୍ମରେ ବା ଫାର୍ମାରେ ସଚିନ ନାୟକ, ଏମ୍ ଆର୍କରେ ସୃଷ୍ଟି ନଙ୍ଗାଲିଆ ଏବଂ ଏମ୍ଟେକ୍ରେ ସିଭିଲ୍ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ଟପ୍ପର ହୋଇଛନ୍ତି। ଏମ୍ଟେକ୍ ଇଲେକ୍ଟ୍ରିକାଲରେ ଟପ୍ପର ମିଥୁନ ଅଧିକାରୀ ହୋଇଛନ୍ତି। ମେକାନିକାଲ ପାଠ୍ୟକ୍ରମରେ ରାଜନ ମହାପାତ୍ର, ଇଲେକ୍ଟ୍ରିକାଲରେ ମିଥୁନ ଅଧିକାରୀ ଏବଂ ମେକାନିକାଲ ପାଠ୍ୟକ୍ରମରେ ରାଜନ ମହାପାତ୍ର ହୋଇଛନ୍ତି ଟପ୍ପର। ଆଜି ପୂର୍ବାହ୍ନରେ ରେଜଲ୍ଟ ଘୋଷଣା କରିଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। www.ojee.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଗତ ଜୁଲାଇ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ପରୀକ୍ଷା। ମୋଟ 47,761 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ହେଲେ 47,729 ଜଣ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନ ଅନୁଯାୟୀ ର୍ୟାଙ୍କ ପ୍ରକାଶ ପାଇଛି। ଆସନ୍ତା ଅଗଷ୍ଟ 10 ତାରିଖରୁ କାଉନସେଲିଂ ଆରମ୍ଭ ହେବ ବୋଲି ଓଜେଇଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଚଳିତ ବର୍ଷ ଓଜେଇଇ 2022 ପ୍ରବେଶିକା ପରୀକ୍ଷା ଜୁଲାଇ ମାସ 4ରୁ 8 ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ପାଠ୍ୟକ୍ରମ ପାଇଁ ରାଜ୍ୟର 30ଟି ଜିଲ୍ଲାରେ 61 ସେଣ୍ଟର ସହିତ ରାଜ୍ୟ ବାହାରେ ତିନିଟି ସହର ଯଥା କଲିକତା, ପାଟନା ଓ ରାଞ୍ଚିରେ ଚାରିଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ଏଥର ଏ ପରୀକ୍ଷାରେ ଏଥର 57,898 ପରୀକ୍ଷାର୍ଥୀ ପଞ୍ଜୀକୃତ ହୋଇଥିବା ବେଳେ 47,761 ପରୀକ୍ଷାର୍ଥୀ, ତାର ମାନେ ଟୋଟାଲ 82.5% ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 47,729 ପରୀକ୍ଷାର୍ଥୀଙ୍କୁ ନିଜ ନିଜର ପ୍ରଦର୍ଶନ ଅନୁଯାୟୀ ସେମାନେ ଅନୁରୂପ ପାଠ୍ୟକ୍ରମରେ ର୍ୟାଙ୍କ ଦିଆଯାଇଛି। ର୍ୟାଙ୍କ ହାସଲ କରିଥିବା ସମସ୍ତ ପରୀକ୍ଷାର୍ଥୀମାନେ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ସରକାରୀ ଓ ବେସରକାରୀ ବିଶ୍ୱବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କର ବିଭିନ୍ନ ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମରେ ଆଡମିସନ ନିମନ୍ତେ ଓଜେଇଇ କାଉନସିଲିଂରେ ଅଂଶଗ୍ରହଣ କରିପାରିବେ।
ତ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷର ଓଜେଇଇ ରେଜଲ୍ଟ ଆସିଛି ସାମ୍ନାକୁ। 12ଟି ବୈଷୟିକ ଏବଂ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏମ୍ବିଏରେ ଶ୍ରଦ୍ଧାରବିନ୍ଦ ସାମନ୍ତରାୟ ଟପ୍ପର ହୋଇଛନ୍ତି। ଏମ୍ସିଏରେ ଈଶାନ୍ତ କୁମାର ନାୟକ ଏବଂ ବି ଫାର୍ମରେ ଅରୂପ ପଣ୍ଡା ହୋଇଛନ୍ତି ଟପ୍ପର। ସେଭଳି ଏମ୍ ଫାର୍ମରେ ସଚିନ ନାୟକ, ଏମ୍ ଆର୍କରେ ସୃଷ୍ଟି ନଙ୍ଗାଲିଆ ଏବଂ ଏମ୍ଟେକ୍ ସିଭିଲ୍ ଇଞ୍ଜିନିୟରିଂରେ ସଞ୍ଜୀବ ପ୍ରଧାନ ହୋଇଛନ୍ତି ଟପ୍ପର। ଏମ୍ଟେକ୍ ଇଲେକ୍ଟ୍ରିକାଲରେ ଟପ୍ପର ହୋଇଛନ୍ତି ମିଥୁନ ଅଧିକାରୀ। ମେକାନିକାଲ ପାଠ୍ୟକ୍ରମରେ ରାଜନ ମହାପାତ୍ର ହୋଇଛନ୍ତି ଟପ୍ପର। ତ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏମ୍ସିଏ ଟପ୍ପର ଈଶାନ୍ତ କୁମାର ନାୟକ ଯୋଡ଼ି ହୋଇଛନ୍ତି। ଈଶାନ୍ତ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କର ସଫଳତା ପାଇଁ। କେମିତି ଇଏ ସଫଳତାକୁ ଆପଣ ଆମ ଦର୍ଶକମାନଙ୍କ ସହିତ ସେୟାର କରିବେ? କେମିତି ଥିଲା ପ୍ରଚେଷ୍ଟା, କେମିତି ଥିଲା ଏବଂ ସଫଳତା ପାଇବା ପରେ ଏବେ କେମିତି ହୃଦୟଙ୍ଗମ କରୁଛନ୍ତି ଆପଣ?
ଆକ୍ଚୁଆଲି ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା 2021ରେ। ତ ସେତେବେଳେ ମୋତେ କିଛି ମତଲବ ଏଣ୍ଟ୍ରାନ୍ସ ଦେଲା ପରେ କିଛି ଭଲ କଲେଜ ମିଳିନଥିଲା। ତ ମୁଁ ଡ୍ରପ୍ କରି ଗୋଟେ ବର୍ଷ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଥିଲି। ଆକ୍ଚୁଆଲି ମୁଁ ନିମସେଟ୍ ପାଇଁ ପ୍ରିପେୟାର ହେଉଥିଲି, ଯେଉଁଟାକି ଏନ୍ଆଇଟିରେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟଟା। ତ ଯେହେତୁ ଓଜେଇଇ ସିଲାବସ୍ ତାରି ଅଣ୍ଡରରେ ଥିଲା, ମାନେ ସେଇ ସିଲାବସ୍ ଥିଲା, ତ ମୁଁ ଓଜେଇଟା ବି ଦେଇଥିଲି। ମତଲବ ମୋ ମେନ୍ ପ୍ରାୟୋରିଟି କିନ୍ତୁ ଓଜେଇଇ ନଥିଲା। ତ ଭଲ ଲାଗୁଛି ପାଇଲା ପରେ।
ଆପଣ କହିଲେ ଯେ ପ୍ରଥମେ ଟିକେ ବିଫଳତାର ସ୍ୱାଦ ଏବଂ ତାପରେ ପୁଣି ସଫଳତାର ସ୍ୱାଦ। ବହୁତ ପିଲା ବିଫଳ ବି ହେଇଥିବେ, ଏଥର ପ୍ରଚେଷ୍ଟା କରି ବି ବିଫଳ ହେଇଥିବେ, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବେ? କାରଣ ଆପଣ ସେଇ ବାଟ ଦେଇ ଆସିଛନ୍ତି ଆଗକୁ।
ଆଜ୍ଞା, ସେମିତି କିଛି ନାହିଁ, ଆଉ ପରିଶ୍ରମ କଲେ ହେଇଯିବ। ଏତେ ବି କଷ୍ଟ ନୁହଁ ନଥିଲା, ମୁଁ ଯେତିକି ଅନୁଭବ କଲି। ତ ଗୋଟେ ବର୍ଷ ଏନଫ୍ ଟାଇମ୍।
ପରିଶ୍ରମକୁ ନେଇ ଗୋଟେ ଦ୍ୱନ୍ଦ୍ୱ ଥାଏ, ଗୋଟେ ଦୁବିଧା ଥାଏ, ଗୋଟେ ଦ୍ୱିଧା ଥାଏ କହିଲେ ଅତ୍ୟୁକ୍ତି ହେବନି। ପିଲାମାନେ ଭାବନ୍ତି ଯେ କେତେ ପରିଶ୍ରମ କଲେ ସଫଳତା ମିଳିବ। ଈଶାନ୍ତ ତାକୁ ନେଇ କ'ଣ କହିବେ ଯେ ପରିଶ୍ରମର ସେମିତି କିଛି ଗୋଟେ ମାତ୍ରା ଅଛି କି ଯେ ଏତିକି ପରିଶ୍ରମ କଲେ ସଫଳତା ମିଳିବ, ତା ତଳକୁ ହେଲେ ଆଉ ହେବନି?
ନାଇଁ, ସେମିତି ତ କିଛି ନାହିଁ। ଆକ୍ଚୁଆଲି ଏଇଟା ପିଲା ଉପରେ ଡିପେଣ୍ଡ କରେ, କିଏ କେତେ ଆଗରୁ କେତେ ଜାଣିଛି। ସେ ତାପରେ ନିଜେ ଜାଣିଲା ପରେ ନିଜ ଅନୁସାରେ ପରିଶ୍ରମଟା ଦେଖିକି ପରିଶ୍ରମ କଲେ, ଆକ୍ଚୁଆଲି ପ୍ରିପେୟାର କଲେ ଜଣା ପଡ଼ିଯାଏ ଯେ ହଁ, ମୋର ଏତିକି ପରିଶ୍ରମ ଦରକାର ଯିବ।
ଈଶାନ୍ତ, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ସ୍ୱପ୍ନ ରହିଛି, କେତେ ପର୍ଯ୍ୟନ୍ତ ପଢ଼ିବେ, କେଉଁଠି ପଢ଼ିବେ ଏବଂ ଆଗକୁ କ'ଣ ସବୁ ସ୍ୱପ୍ନ ରହିଛି, କ'ଣ ସବୁ ଇଚ୍ଛା ରହିଛି ଆପଣଙ୍କର?
ମୋର ତ ଆସିଯାଇଛି ଏନ୍ଆଇଟି ଆହ୍ଲାବାଦରୁ ଆଡମିସନ ହେବା ପାଇଁ। ତ ମୁଁ ଏବେ ଏମସିଏଟା ସେଇଠି କରିବି ଆହ୍ଲାବାଦରେ। ତ ତାପରେ ଏଇ ସଫ୍ଟୱେୟାର ଡେଭଲପର, ଏଇ ଲାଇନରେ ତ ଆସିଛି ମାନେ ସଫ୍ଟୱେୟାର ଡେଭଲପର ଏଇଆ ଆଉ।
ଖାଲି ସାଧାରଣ ସଫ୍ଟୱେୟାର ଡେଭଲପର ଈଶାନ୍ତ ହେବେ ନା କିଛି ଗୋଟେ ଏମିତି କରିବେ ଯାହା ଅଦ୍ୱିତୀୟ ହେଇଥିବ, ଯାହା କେବେ ହେଇନଥିବ? ଈଶାନ୍ତ କିଛି ପରିବର୍ତ୍ତନ କରିବା ପାଇଁ ବି ଲକ୍ଷ୍ୟ ରଖିଛନ୍ତି?
ହଁ, ସେମିତି ତ କରିବାକୁ ନିଶ୍ଚିତ ଭାବେ ଚେଷ୍ଟା କରିବି। ଏମିତି ଖାଲି ତ ଏମିତିରେ କରିବିନି, କିଛି ଭଲ କରିବାକୁ ଚେଷ୍ଟା କରିବି।
ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଏମସିଏ ଟପର ଈଶାନ୍ତ କୁମାର ନାୟକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଫୋନ୍ ଲାଇନ୍ରେ। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ ଏବଂ ଆଲୋଚନା ପାଇଁ ଈଶାନ୍ତ।